ପ୍ରବଳ ଖୁସି ଅନୁଭବ କରୁଛି ଆଜ୍ଞା, ଯେହେତୁ ଆପଣଙ୍କର ଭକ୍ତି ଚ୍ୟାନେଲ ଯେଉଁ ରହିଛି ଆମର ସଦା ସର୍ବଦା ଟିଭି ମାଧ୍ୟମରେ ଆମ ସମସ୍ତଙ୍କର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। ଫୁଲେନ୍ଦି ବରକାନ୍ତି ମିନ୍ଦୁବଦନ ବରାହାବତଂସ ପ୍ରିୟମ ଶ୍ରୀବତ୍ସଙ୍ଗ ମୁଦାର କୌସ୍ତୁଭଧର ପୀତାମ୍ବରಂ ସୁନ୍ଦରମ ଗୋପୀନାଂ ନୟନಂ ପଳାର୍ଚିତଂ ଗଗପ ସଂଘାବୃତಂ ଗୋବିନ୍ଦଂ କଳବାଦନ ପରମ ଦିବ୍ୟଙ୍ଗ ଭୂଷ ଭୁଜେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତଂ ନବଘନ ରୁଚିର ସଂଯୁତಂ ଚକ୍ରତେନ ଭଦ୍ରାୟାः ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦନಂ ସାରମିଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଦେଖନ୍ତୁ, ଆଜି ପବିତ୍ର ଘୋଷ ରଥଯାତ୍ରା। ମହାପ୍ରଭୁ ମୋର ଶ୍ରୀ ରତ୍ନବେଦୀରୁ ଆସି ଆଜି ପହଣ୍ଡି ହୋଇ ଘୋଷ ଯାତ୍ରା ରଥ ଉପରେ ଆଜି ବିରାଜମାନ କରିବେ। ମାଉସୀ ମାଆଙ୍କୁ କଥା ଦେଇଥିଲେ ଆଜି ଶ୍ରୀମନ୍ଦିର ଗୁଣ୍ଡିଚା ମାଙ୍କ ଘରକୁ ଯିବେ, ବାହୁଡ଼ା ଯିବେ। ତେଣୁକରି ଭୋଳାନାଥ, ଯମେଶ୍ୱର, ଲିଙ୍ଗରେଶ୍ୱର, ନୀଳକଣ୍ଠେଶ୍ୱର, ପାତାଳ ଫୁଟି ଲିଙ୍ଗ, ପଞ୍ଚଲିଙ୍ଗେଶ୍ୱର, ଯେତେ ସବୁ ମୋର 33 କୋଟି ମହାଦେବ ରହିଛନ୍ତି, ଯେତେ ସବୁ ଭଗବାନ ଶିବଙ୍କ ଅବତାର ରହିଛନ୍ତି, ଯେହେତୁ ମହାପ୍ରଭୁ ଜଗନ୍ନାଥ ମୋର ବାହୁଡ଼ାରେ ଯାଉଛନ୍ତି, ତେଣୁକରି ଇଏ ହରିହର ମିଳନ ହେବା ପାଇଁ ଆଜି ଭୋଳାନାଥ ଶିବଶଙ୍କର ମଧ୍ୟ ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କରିବାକୁ ଆସିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଦେଖୁଥିବେ, ଇଏ ହେଉଛି ଅନନ୍ୟ ଲୀଳା, ମହାପ୍ରଭୁଙ୍କର ଦିବ୍ୟ ଲୀଳା। ଯେଉଁ ଲୀଳା ମହାପ୍ରଭୁ କରୁଛନ୍ତି ଘୋଷ ଯାତ୍ରା, ସେ ଘୋଷ ଯାତ୍ରାରେ ଅନେକ ନୃତ୍ୟଶିଳ୍ପୀ, କିଏ କୁହନ୍ତୁ ନା କିଏ ଶିବ ହେଉଛନ୍ତି, କିଏ ହନୁମାନ ହେଉଛନ୍ତି, ଅନେକ ପ୍ରକାରର ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଆମ ସହିତ ମଧ୍ୟ ଅନେକ ନୃତ୍ୟଶିଳ୍ପୀମାନେ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ରଖିବା। ଆମ ଆଜ୍ଞା, କ'ଣ କହିବେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା, ଭବ୍ୟ ଲୀଳାରେ ଆପଣ ଆଜି ନିଜକୁ ସାମିଲ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ଦିବ୍ୟ ଲୀଳାରେ ନିଜକୁ ସାମିଲ କରିବା ପାଇଁ?
ये जो ବେଶ, ये जो ସ୍ୱରୂପ, ये ସାକ୍ଷାତ କୃଷ୍ଣଙ୍କର ଲୀଳା ହେ। ଏ କୃଷ୍ଣଙ୍କର ଲୀଳାରେ ବଡ଼ ଦାଣ୍ଡରେ ଯେ କାଳିଆ କତିରେ ଆସିକି ସେବା କରିବାର ଇଏ ଅଲଗା ଗୋଟେ ଅଲଗା ଫିଲିଙ୍ଗସ୍।
କହିବେ, ଆମେ ଦେଖିଛୁ ଆପଣ ଅନେକ ବର୍ଷ ଧରି ଏଠାରେ ମୟୂର ଧରି ନାଚିଥାନ୍ତି, ନୃତ୍ୟ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ନେଇ କ'ଣ ଅନୁଭୂତି ରହିଛି ନିଜ ମନରେ?
ଇଏ ମନରେ ଅନୁଭୂତି ଯେ କହିକି ବୁଝେଇ ପାରିବା ନାହିଁ। ୟାର ଯେଉଁ ବଡ଼ ଦାଣ୍ଡରେ ଯେଉଁ ଅନୁଭୂତି, ଇଏ ବଡ଼ ଦାଣ୍ଡରେ ଆସିଲେ ଗୋଟେ ଅଲଗା ଅଲଗା ମାନେ ଫିଲିଙ୍ଗସ୍, ଅଲଗା ମେହସୁସ ଲାଗେ ଯେ ହଁ, ବଡ଼ ଦାଣ୍ଡରେ ଆସିଛୁ, କାଳିଆ ଆଉ କୃଷ୍ଣଙ୍କ ଭିତରେ ଅଲଗା ଆଉ କିଛି ନାହିଁ।
ଦେଖନ୍ତୁ, ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ମହାପ୍ରଭୁଙ୍କର ଦିବ୍ୟ ଲୀଳା ଥିଲା, ଭବ୍ୟ ଲୀଳା। ସେଥିରେ ଯେଉଁ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀମାନେ, ଇଏ ଥିଲା ଗୋଟେ ଅନନ୍ୟ ଲୀଳା। ମହାପ୍ରଭୁଙ୍କର ମୟୂର ଭାବରେ ନୃତ୍ୟ କରୁଛନ୍ତି, ସତରେ ମହାପ୍ରଭୁଙ୍କୁ ବିମୋହିତ କରୁଛନ୍ତି।